Hello students, welcome to Smart Vidyarthi. ତ ଆଜି ଆମେ ଡିସ୍କସନ୍ କରିବା ଖଣିଜ ସମ୍ବଳର MCQ। ଠିକ୍ ଅଛି, ତ ଖଣିଜ ସମ୍ବଳର MCQ discussion କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ, କେଉଁଟି କଠିନତମ ଖଣିଜ ପଦାର୍ଥ? ତ ଅପସନ୍ ଦେଇଛି ସୁନା, ଦେନ୍ କ'ଣ ଦେଇଛି ନା ରୂପା, ଗରେ ଦେଇଛି ହୀରା, ଘରେ ଦେଇଛି ଅଭ୍ର। ତ ଏ ଚାରିଟା ଭିତରୁ ଆମର ସବୁଠାରୁ କଠିନତମ ଖଣିଜ ପଦାର୍ଥ କିଏ? ତ କଠିନତମ ଖଣିଜ ପଦାର୍ଥ ହେଉଛି କିଏ ନା ଆମର ହୀରା। ହୀରା ହେଉଛି କ'ଣ ନା ସବୁଠାରୁ କଠିନତମ ଖଣିଜ ପଦାର୍ଥ। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଆସିବା। ତ ସେକେଣ୍ଡ କ୍ୱେଶ୍ଚନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତବ ଅଧାତବ ଖଣିଜ ସମ୍ବଳ ଅଟେ? କେଉଁଟି ଅଧାତବ ଖଣିଜ ସମ୍ବଳ? କ୍ଲିୟର? ତ ଅଧାତବ ଖଣିଜ ସମ୍ବଳ କିଏ? ତ ଫାର୍ଷ୍ଟ ଅଛି ଅଭ୍ର, ଖରେ ଅଛି ପ୍ଲାଟିନମ, ଗରେ ଅଛି ତମ୍ବା, ଘରେ ଅଛି ବକ୍ସାଇଟ୍। ତ ଆଙ୍କ ଭିତରୁ ଅଧାତବ ଖଣିଜ ସମ୍ପଦ କିଏ? ତ ଅଧାତବ ଖଣିଜ ସମ୍ପଦ ହେଉଛି କିଏ ନା ଆମର ଅଭ୍ର। ଅଭ୍ର ହେଉଛି କ'ଣ ନା ଅଧାତବ ଖଣିଜ ସମ୍ପଦ। କ୍ଲିୟର? ଦେନ୍ କ'ଣ କ୍ୱେଶ୍ଚନ ଅଛି ନା କଠିନତମ ଖଣିଜର ନାମ କ'ଣ? ସବୁଠାରୁ କଠିନତମ ଖଣିଜ କିଏ? ତ 1 ନମ୍ବର କ୍ୱେଶ୍ଚନ ଯାହା ଥିଲା, 3 ନମ୍ବର କ୍ୱେଶ୍ଚନ ଆମର ସେଇଆ ଅଛି, ରିପିଟ୍ କରିଛି, କେବଳ ଅପସନ ଚେଞ୍ଜ ଅଛି। ଅପସନ ଦେଇଛି କ'ଣ ନା ଲୁହା, ଖରେ ଅଛି ଆଲୁମିନିୟମ, ଗରେ ସୁନା, ଘରେ ହେଉଛି ହୀରା। ତ ସବୁଠାରୁ କଠିନତମ ଖଣିଜ ହେଉଛି କିଏ ନା ଆମର ହୀରା। କ୍ଲିୟର? ସବୁଠାରୁ ଶକ୍ତ ବା ସରି କଠିନ କିଏ ନା ଆମର ହୀରା। କ୍ଲିୟର? ତ 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? କିଏ ଗୋଟେ କ'ଣ ନା ଲୌହ ମିଶ୍ରିତ ଖଣିଜ? କ୍ଲିୟର? ତ 4 ନମ୍ବର ଅପସନ ଦେଇଛି ମାଙ୍ଗାନିଜ, ଖରେ ଅଛି ପ୍ଲାଟିନମ, ଗରେ ଅଛି ତମ୍ବା, ଘରେ ଅଛି ସୀସା। ତ ଏମାନଙ୍କ ମଧ୍ୟରୁ କିଏ ଲୌହ ମିଶ୍ରିତ ଖଣିଜ, କାହା ଦେହରେ ଲୁହା ମିଶିକି ଅଛି? କ୍ଲିୟର? ତ 4 ନମ୍ବର ଆମର ରାଇଟ୍ ଆନ୍ସର ହେଉଛି କ'ଣ ନା ମାଙ୍ଗାନିଜ। ମାଙ୍ଗାନିଜରେ ଆମର କ'ଣ ଅଛି ନା ଲୁହା ମିଶିକି ଅଛି। କ୍ଲିୟର? ତ 5 ନମ୍ବର କ୍ୱେଶ୍ଚନ ଦେଇଛି, ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା? ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା? କ୍ଲିୟର? ତ ଅପସନ ଅଛି କ'ଣ ନା ପ୍ରସ୍ତର ଯୁଗ, ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ, ଲୌହ ଯୁଗ। ତ ଧାତବ ଯୁଗ ଦେଇଛି, ତ ପ୍ରସ୍ତର ଯୁଗ ତ ହେଇପାରିବନି। ତାପରେ ଅନ୍ୟ ଅପସନ କ'ଣ ଦେଇଛି ନା ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ ଆଉ ଲୌହ ଯୁଗ। ତ ଏଇ ଯୋଉ ତିନିଟା ଦେଇଛି, ତାମ୍ର, ବ୍ରୋଞ୍ଜ ଆଉ ଲୌହ, ତ ସବୁଠାରୁ ଫାଷ୍ଟ ଆମର କିଏ ଆସିଲା ନା ତାମ୍ର ବା ତମ୍ବା। ତମ୍ବାର ବ୍ୟବହାର ଶିଖିଥିଲେ ପ୍ରଥମେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ନା ଚୂନ ପଥର କେତୋଟି ଖଣିଜରେ ତିଆରି ହୋଇଥାଏ? ଚୂନ ପଥର କେତୋଟି ଖଣିଜରେ ତିଆରି ହୋଇଥାଏ? ଅପସନ ହେଉଛି କ'ଣ, କରେ ଦେଇଛି ଗୋଟିଏ, ଖରେ 2, ଗ ହେଉଛି 3, ଘ ହେଉଛି 4। ତାର ରାଇଟ୍ ଆନ୍ସର ହେଉଛି 1, ଚୂନ ପଥର ଗୋଟିଏ ଖଣିଜରେ ତିଆରି ହୋଇଥାଏ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଠି 6 ନମ୍ବର କ୍ୱେଶ୍ଚନଟା ରିପିଟ୍ ହେଇଛି। ଚୂନ ପଥର କେତୋଟି ଖଣିଜରେ ତିଆରି ହୋଇଥାଏ? ସେଇଟା ହେଉଛି କ'ଣ ଗୋଟିଏ। ତ କେଉଁ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? କେଉଁ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? ତ 7 ନମ୍ବର କ ଅପସନ ଦେଇଛି ଫ୍ଲୋରାଇଡ, ଖରେ ଦେଇଛି ରୁଟାଇଲ, ଗରେ ଇଲମେନାଇଟ୍, ଘରେ ଦେଇଛି ଆଲୁମିନିୟମ ଅକ୍ସାଇଡ। ତ ଏ ଚାରିଟା ଭିତରୁ କିଏ ଦାନ୍ତ ସଫା କରିବାରେ ଆମର କ'ଣ ହଉଛି ନା ବ୍ୟବହାର ହୋଇଥାଏ? ତ ଆମର ରାଇଟ୍ ଆନ୍ସର ହେଉଛି ଆଲୁମିନିୟମ ଅକ୍ସାଇଡ। ତ ପିଲାମାନେ, କମେଣ୍ଟ ସେକ୍ସନରେ ଆଲୁମିନିୟମ ଅକ୍ସାଇଡର କ'ଣ କେମିକାଲ ଫର୍ମୁଲା ଲେଖିବ। ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ, ମାର୍ବଲ କେଉଁ ପ୍ରକାରର ଶିଳା ଅଟେ? ମାର୍ବଲଟା କେଉଁ ପ୍ରକାରର ଶିଳା ଅଟେ? ତ ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା, ବାସାଲ୍ଟ ଶିଳା। ତ ଏମାନଙ୍କ ମଧ୍ୟରୁ ମାର୍ବଲଟା କେଉଁ ପ୍ରକାରର ଶିଳା ଅଟେ? ତ 8 ନମ୍ବର କ ହେଉଛି କ'ଣ ନା ମାର୍ବଲ, ସରି, ତ 8 ନମ୍ବର କରେକ୍ଟ ଆନ୍ସର ହେଉଛି କ'ଣ ନା ମାର୍ବଲଟା ଗୋଟେ ରୂପାନ୍ତରିତ ଶିଳା ଅଟେ। ମାର୍ବଲ ଗୋଟେ ଆମର କ'ଣ ନା ରୂପାନ୍ତରିତ ଶିଳା। କ୍ଲିୟର? ତ 9 ନମ୍ବର କ'ଣ ଅଛି ଦେଖ, କେଉଁ ଖଣି ଭାରତର ସବୁଠାରୁ ବଡ଼ ଲୁହା ପଥର ଗଚ୍ଛିତ ଖଣି ଅଟେ? କେଉଁ ଖଣି ଭାରତର ସର୍ବବୃହତ ଲୁହା ପଥର ଖଣି? କ୍ଲିୟର? ତ ଅପସନ ଅଛି କ'ଣ କୋଇଡା, ବରସୁଆ, ଗୋଆ, ଚିରିଆ। କୋଇଡା, ବରସୁଆ, ଗୋଆ ଆଉ ଚିରିଆ ମଧ୍ୟରୁ କୋଉଟା ସବୁଠାରୁ ବଡ଼ ଲୁହା ପଥର ଖଣି? କ୍ଲିୟର? ତ ଚିରିଆ, ଚିରିଆ ହେଉଛି କ'ଣ ନା ଆମର ସବୁଠାରୁ ବଡ଼ ଲୁହା ପଥର ଖଣି। ତମକୁ କହିବାକୁ ପଡ଼ିବ ଚିରିଆଟା କୋଉ ଷ୍ଟେଟରେ ଅବସ୍ଥିତ।
କୋଉ ରାଜ୍ୟରେ ଚିରିଆ କ'ଣ ଅଛି ଅବସ୍ଥିତ? ସେଇଟା କମେଣ୍ଟ ସେକ୍ସନରେ କ'ଣ କରିବ? ଲେଖିକି କହିବ। ଦେନ୍ 10 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ। ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କ'ଣ? ସରି, ରାଜ୍ୟ କିଏ ହବା କଥା, କ'ଣ ଲେଖା ହେଇଛି? ତ ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟ କିଏ? ଓଡ଼ିଶା, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ। ତ ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକା ବକ୍ସାଇଟ୍ ଉତ୍ପାଦନ କରେ? କ୍ଲିୟର? ତ ଓଡ଼ିଶାରେ ଆମର କ'ଣ ହୁଏ ନା ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ କରାଯାଏ। କ୍ଲିୟର? ଏଇଟା ଏକ୍ଜାମ ପାଇଁ କେବଳ MCQ ହିଁ ଡିସ୍କସନ କରାହଉଛି, କ୍ୱେଶ୍ଚେନ୍ ତାର ଆନ୍ସର କୁହାହଉଛି, ଆ ଦେହରେ କିଛି ଏକ୍ସପ୍ଲାନେସନ ନାହିଁ। କ୍ଲିୟର? ତ ଏକ୍ସପ୍ଲାନେସନ ଆମର ଯେତେବେଳେ ପୁରା ଟପିକ୍ ପଢ଼ା ହବ, ତ ଏକ୍ସପ୍ଲାନେସନ ସେ ଟପିକ୍ରେ କରିଦିଆଯିବ, ତମକୁ ନୋଟ୍ ମଧ୍ୟ ଦିଆଯିବ। କିନ୍ତୁ ଏବେ ଆମେ ଯେହେତୁ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଡିସ୍କସନ କରୁଛନ୍ତି, ତ କେବଳ ମୁଁ କ୍ୱେଶ୍ଚେନ୍ ଆନ୍ସର ହିଁ ଡିସ୍କସନ କରିବି, କ୍ୱେଶ୍ଚେନ୍ କହିବି, ଦେନ୍ ଆନ୍ସର କହିବି। ଠିକ୍ ଅଛି? ତ ଦେଖ, 11 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? ତ କେଉଁ ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା? କେଉଁ ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା? ତ ଅପସନ ଦେଇଛି 2000, 2027, ସରି, 2017, 2019, 2020। ତ ଆମର କେଉଁ ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଯାଇଥିଲା ନା 2019ରେ ଆମର କ'ଣ ହେଇଥିଲା? ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଯାଇଥିଲା। ଠିକ ଅଛି। ତ 12 ନମ୍ବର କ'ଣ ଦେଇଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଟୁଥପେଷ୍ଟର ରଙ୍ଗ ଧୋବଲା କରିଥାଏ? ଧୋବଲା ମାନେ ଧଳା। ତ ଟୁଥପେଷ୍ଟର ରଙ୍ଗ କିଏ ଧଳା କରିବାରେ ସାହାଯ୍ୟ କରିଥାଏ? ରୁଟାଇଲ, ଇଲମେନାଇଟ୍, ଟାଇଟାନିୟମ, ଫସ୍ଫେଟ୍। ତ ଏମାନଙ୍କ ମଧ୍ୟରୁ କିଏ ଟୁଥପେଷ୍ଟର ରଙ୍ଗ ଧଳା କରିବାରେ ସାହାଯ୍ୟ କରିଥାଏ? ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଟାଇଟାନିୟମ। ଟାଇଟାନିୟମ କ'ଣ କରେ ନା ଟୁଥପେଷ୍ଟର ରଙ୍ଗ ଧଳା କରିବାରେ ସାହାଯ୍ୟ କରିଥାଏ। ଠିକ ଅଛି। ତ 13 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ନା ସର୍ବାଧିକ ଚୂନ ପଥର କେଉଁ ରାଜ୍ୟରୁ ଉତ୍ପାଦିତ ହୋଇଥାଏ? ସର୍ବାଧିକ ଚୂନ ପଥର କେଉଁ ରାଜ୍ୟରୁ ଉତ୍ପାଦିତ ହୋଇଥାଏ? ତ ଅପସନ ଦେଇଛି ଆନ୍ଧ୍ରପ୍ରଦେଶ, ଖରେ ଦେଇଛି ରାଜସ୍ଥାନ, ଗରେ ଛତିଶଗଡ଼, ଘରେ ଦେଇଛି କର୍ଣ୍ଣାଟକ। ତ ସର୍ବାଧିକ ଆମର ଚୂନ ପଥର କେଉଁଠୁ ବା କେଉଁ ରାଜ୍ୟରୁ ଉତ୍ପାଦିତ ହୋଇଥାଏ? ରାଇଟ୍ ଆନ୍ସର ହେଉଛି ରାଜସ୍ଥାନ। ରାଜସ୍ଥାନରୁ ଆମର ସର୍ବାଧିକ କ'ଣ ହେଉଛି ନା ଚୂନ ପଥର ଉତ୍ପାଦିତ ହେଉଛି। କ୍ଲିୟର? ତ 14 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଲୁହା ପଥର, ମାଙ୍ଗାନିଜ, ଟିଣ, ନିକେଲ। ତ ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଭିନ୍ନ କିଏ ହବ ନା ଟିଣ ହବ। ଏମାନେ ସମସ୍ତେ ଗୋଟେ ଗୋଟେ କ'ଣ ନା ଆମର ଖଣିଜ ପଦାର୍ଥ, କିନ୍ତୁ ଟିଣଟା ଗୋଟେ ଖଣିଜ ପଦାର୍ଥ ନୁହେଁ। କ୍ଲିୟର? ତ 15 ନମ୍ବର କ'ଣ ଅଛି ନା ସବୁଠାରୁ କୋମଳ ଖଣିଜର ନାମ କ'ଣ? ସବୁଠାରୁ ସଫ୍ଟ ଖଣିଜ କିଏ? ତ କରେ ଅଛି ରୂପା, ଟିଣ, ଟାଲାକ, ଚୂନ ପଥର। ତ ଏଇ ଚାରିଟା ଭିତରୁ ସବୁଠାରୁ ସଫ୍ଟ କିଏ? ତ ଆନ୍ସର ହେଉଛି, କରେକ୍ଟ ଆନ୍ସର ହେଉଛି ଆମର କିଏ? ଟାଲାକ। ତ ଟାଲାକ ହେଉଛି କ'ଣ ନା ସବୁଠାରୁ କୋମଳ ଖଣିଜ। କ୍ଲିୟର? 16 ନମ୍ବର ଦେଇଛି କ'ଣ, ଏ ପର୍ଯ୍ୟନ୍ତ କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି? କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି? କର ଅଛି 1000, ଖରେ 2000, ଗରେ 2500, ଘରେ 3000। ତ ଆମର ରାଇଟ୍ ଆନ୍ସର ହେଉଛି କ'ଣ ନା 2000ରୁ ଅଧିକା ଖଣିଜ ପଦାର୍ଥ ଆଜି ପର୍ଯ୍ୟନ୍ତ କ'ଣ କରାସାରିଲାଣି ନା ଚିହ୍ନଟ କରାଯାଇ ସାରିଲାଣି। କ୍ଲିୟର? ତ 17 ନମ୍ବର କ'ଣ ଦେଇଛି ନା ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ତ ଅପସନ୍ ଅଛି ବକ୍ସାଇଟ୍, ଖରେ ଜିପ୍ସମ୍, ଗରେ ଅଭ୍ର, ଘରେ ହେଉଛି ତମ୍ବା। ତ ଆମର ରାଇଟ୍ ଆନ୍ସର ହେଉଛି କ'ଣ ନା ଜିପ୍ସମ୍। ତ ବାଷ୍ପୀଭବନ ଫଳରେ ଶୁଷ୍କ ଅଞ୍ଚଳରେ ଆମର କ'ଣ ସୃଷ୍ଟି ହୋଇଥାଏ ନା ଜିପ୍ସମ୍ ଖଣିଜ ସୃଷ୍ଟି ହୋଇଥାଏ। କ୍ଲିୟର? ତ ଯଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନା ବା ଚ୍ୟାନେଲରେ ନୂଆ ଅଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଯଦି ସେସନଟି ଭଲ ଲାଗୁଛି, ଦେନ୍ ସେସନଟିକୁ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଲାଇକ୍ ମଧ୍ୟ କର। ଠିକ୍ ଅଛି। ତ 18 ନମ୍ବର କ୍ୱେଶ୍ଚନକୁ ଯିବା। ତ 18 ନମ୍ବର କ୍ୱେଶ୍ଚନରେ ଦେଇଛି କ'ଣ ନା ଭାରତରେ ସମୁଦାୟ ମାଙ୍ଗାନିଜର ଶତକଡ଼ା କେତେ ଭାଗ ଓଡ଼ିଶାରେ ଉତ୍ପାଦିତ ହୋଇଥାଏ? ତ ଓଡ଼ିଶାରେ କେତେ ଭାଗ ମାଙ୍ଗାନିଜ ଉତ୍ପାଦିତ ହୋଇଥାଏ, ଏଟା ଭାରତ ଭିତରେ ପଚାରିଛି। କ୍ଲିୟର? ତ କରେ ଦେଇଛି କ'ଣ ନା 27.66%, ଖରେ ଅଛି 24%, ଗରେ ଅଛି 27.62%, ଘରେ ଦେଇଛି 27.75%। କ୍ଲିୟର? ତ କରେକ୍ଟ ଆନ୍ସର ହେଉଛି କ'ଣ ନା 24% ମାଙ୍ଗାନିଜ। ଭାରତରେ ଯେତେ ମାଙ୍ଗାନିଜ ଉତ୍ପାଦିତ ହେଉଛି, ତାର 24% ଆମର କେବଳ ଓଡ଼ିଶାରେ ହିଁ ଉତ୍ପାଦିତ ହେଉଛି। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶା ଯାଉଥିବା ଧାତୁଟି କ'ଣ? ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶା ଯାଉଥିବା ଧାତୁଟି କ'ଣ? କରେ ଦେଇଛି କ'ଣ ସଲଫର, ଖରେ ଦେଇଛି ଗ୍ରାନାଇଟ୍, ଗରେ ଦେଇଛି ବାଲୁକା ପ୍ରସ୍ତର, ଘରେ ଦେଇଛି ମାଙ୍ଗାନିଜ। ତ ଲୁହା ସହିତ ଆମର କ'ଣ ମିଶାଯାଏ ନା ମାଙ୍ଗାନିଜ ମିଶାଯାଏ। କ'ଣ ପାଇଁ ନା ଇସ୍ପାତ ତିଆରି କରିବା ପାଇଁ। କ୍ଲିୟର? ଇସ୍ପାତଟା ଲୁହା ଠାରୁ ଅଧିକା ମଜବୁତ ଆଉ ସହଜରେ ରଷ୍ଟ ଲାଗେନି ତା ଦେହରେ। ନେକ୍ସଟ କ'ଣ ଅଛି ଦେଖ। କେଉଁ ଖଣିଜ ଦ୍ରବ୍ୟଟି ଟୁଥପେଷ୍ଟର ଚମକ ବଢ଼ାଇଥାଏ? କିଏ ଟୁଥପେଷ୍ଟର ଚମକ ବଢ଼ାଇଥାଏ? ଆନ୍ସର ଦେଇଛି ଅଭ୍ର, ସୀସା, ଗ ଫସ୍ଫେଟ୍, ଘ ହେଉଛି ରୁଟାଇଲ। ଅପସନରେ କ'ଣ ଅଛି? ଅଭ୍ର, ସୀସା, ଗ ହେଲା ଫସ୍ଫେଟ୍, ଘ ହେଉଛି ରୁଟାଇଲ। ତ ଆମର ଅଭ୍ରଟା ୟୁଜ୍ ହେଇଥାଏ କ'ଣ ନା ଟୁଥପେଷ୍ଟର ଚମକ ବଢ଼ାଇବା ପାଇଁ। କ୍ଲିୟର? ତ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରୁ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜଟି କ'ଣ? ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରୁ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜଟି କ'ଣ? ତ ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଦେଇଛି ସୁନା, କୋବାଲଟ, ନିକେଲ ଆଉ ମାଙ୍ଗାନିଜ। ସୁନା, କୋବାଲଟ, ନିକେଲ ଆଉ ମାଙ୍ଗାନିଜ ଭିତରୁ କେଉଁଟି ସୃଷ୍ଟି ହୋଇଥାଏ? କ୍ଲିୟର? ତ ଅପସନ୍ ହେଉଛି କ'ଣ ନା ସୁନା। ନଦୀ ଶଯ୍ୟା ଓ ପାହାଡ଼ ପାଦଦେଶରୁ ପଟୁ ନିକ୍ଷେପ ଦ୍ୱାରା ଆମର କ'ଣ ହେଇଥାଏ ନା ସୁନା ଖଣିଜ ସୃଷ୍ଟି ହୋଇଥାଏ। କ୍ଲିୟର? ତ 22 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଟି ଲୌହ ମିଶ୍ରିତ ଖଣିଜ ଅଟେ? ଆ ଭିତରୁ କୋଉଟା ଲୌହ ମିଶ୍ରିତ ଖଣିଜ? କରେ ଦେଇଛି ଜିପ୍ସମ, ଖରେ ଅଛି ଅଭ୍ର, ଗରେ କୋବାଲଟ, ଘରେ ଡୋଲାମାଇଟ୍। ତ ଏମାନଙ୍କ ମଧ୍ୟରୁ ଲୌହ ମିଶ୍ରିତ ଖଣିଜ ହେଉଛି ଆମର କିଏ ନା ଆମର କୋବାଲଟ ହେଉଛି କ'ଣ ନା ଲୌହ ମିଶ୍ରିତ ଖଣିଜ। କ୍ଲିୟର? ତ 23 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ ପିଲାମାନେ। କେଉଁ ଅଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ବ୍ୟବହୃତ ହୁଏ? କେଉଁ ଅଧାତବ ଖଣିଜଟି ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୁଏ? ଅପସନ୍ ଅଛି କରେ ଅଭ୍ର, ଖରେ ସଲଫର, ଗରେ ଗ୍ରାନାଇଟ୍, ଘରେ ହେଉଛି ଚୂନପଥର। ତ ସବୁଠାରୁ ଅଧିକା କିଏ ୟୁଜ୍ ହେଉଛି ନା ଅଭ୍ର। ଅଭ୍ର ଗୋଟେ କ'ଣ ନା ଅଧାତବ ଖଣିଜ। କ୍ଲିୟର? ଗୋଟେ ମିନିଟ୍, 23 ନମ୍ବର ଗଲା, 24 ଡିସ୍କସନ୍ କରିବା। ତ 24ରେ ଦେଇଛି କ'ଣ ନା ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ତ ମାଙ୍ଗାନିଜ ଉତ୍ପାଦନରେ ଭାରତରେ ପ୍ରଥମ କିଏ? ମହାରାଷ୍ଟ୍ର ଦେଇଛି କରେ, ଖରେ ଦେଇଛି ପଞ୍ଜାବ, ଗରେ ଓଡ଼ିଶା, ଘରେ ତାମିଲନାଡୁ। ତ ଆମର ସବୁଠାରୁ ଅଧିକା ମାଙ୍ଗାନିଜ କୋଉଠି ଉତ୍ପାଦନ କରାଯାଏ ନା ମାଙ୍ଗାନିଜ ସରି ମହାରାଷ୍ଟ୍ରରେ ଉତ୍ପାଦିତ କରାଯାଏ। ଠିକ ଅଛି। ତ ମହାରାଷ୍ଟ୍ରରେ କେତେ ଶତକଡ଼ା, ଭାରତର କେତେ ଶତକଡ଼ା ମାଙ୍ଗାନିଜ ଉତ୍ପାଦନ କରାଯାଏ? କମେଣ୍ଟ ସେକ୍ସନରେ ଲେଖିକି କହିବ। ଠିକ ଅଛି। ତ 25 ନମ୍ବରକୁ ଯିବା। ମ୍ୟାଗ୍ନେଟାଇଟ୍ ଲୌହ ପିଣ୍ଡର କେଉଁ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ? ମ୍ୟାଗ୍ନେଟାଇଟ୍ ଲୌହ ପିଣ୍ଡର କେଉଁ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ? ତ କ ହେଉଛି ଚୁମ୍ବକୀୟ ଗୁଣ, ଖ ହେଉଛି ଅଚୁମ୍ବକୀୟ ଗୁଣ, ଗ ହେଉଛି ଧାତବୀୟ ଗୁଣ, ଘ ହେଉଛି ଅଧାତବୀୟ ଗୁଣ। ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଚୁମ୍ବକୀୟ ଗୁଣ ପାଇଁ ମ୍ୟାଗ୍ନେଟାଇଟ୍ ଲୌହ ପିଣ୍ଡକୁ ବିଦ୍ୟୁତ ଶିଳ୍ପରେ ନିୟୋଜିତ କରାଯାଇଥାଏ। ଠିକ ଅଛି। ଦେନ୍ 26 ନମ୍ବର କ୍ୱେଶ୍ଚନକୁ ଯିବା। ପାହାଡ଼ର ପାଦଦେଶ ଓ ନଦୀ ଶଯ୍ୟାରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ, ଏହାକୁ କେଉଁ ନିକ୍ଷେପ କୁହାଯାଏ? ପାହାଡ଼ର ପାଦଦେଶ ଓ ନଦୀ ଶଯ୍ୟାରେ ପଟୁ ନିକ୍ଷେପ ଦ୍ୱାରା ଖଣିଜ ପଦାର୍ଥ ସୃଷ୍ଟି ହୁଏ, ଏହାକୁ କେଉଁ ନିକ୍ଷେପ କୁହାଯାଏ? ଅପସନ୍ ହେଉଛି ବିକ୍ଷିପ୍ତ, ଖରେ ଅଛି ଗୁଟିକା, ଗରେ ହେଉଛି ପ୍ଲାସର, ଘରେ ହେଉଛି ପେସର। କ୍ଲିୟର?
ତାର ରାଇଟ୍ ଆନ୍ସର କ'ଣ ନା ଆକୁ ପ୍ଲାସର ନିକ୍ଷେପ କୁହାଯାଏ। କ୍ଲିୟର? ଦେନ୍ 27କୁ ଯିବା। 27 ଦେଇଛି କ'ଣ? ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? ତ ଅପସନ୍ ଦେଇଛି ବକ୍ସାଇଟ୍, ଖରେ ଦେଇଛି କ୍ରୋମାଇଟ୍, ଗରେ ମାଙ୍ଗାନିଜ, ଘରେ ଅଭ୍ର। ତ ଆମର କୋଉଟା ୟୁଜ୍ ହୁଏ ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରି କରିବାରେ? ମାଙ୍ଗାନିଜକୁ ୟୁଜ୍ କରାଯାଏ। କ୍ଲିୟର? ତ କେଉଁ ଶିଳାରୁ ଚୂନ ପଥର ମିଳିଥାଏ? କେଉଁ ଶିଳାରୁ ଚୂନ ପଥର ମିଳିଥାଏ? ତ ଅପସନ୍ ଦେଇଛି ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା, ପ୍ରାଥମିକ ଶିଳା। ତ ଅବକ୍ଷିପ୍ତ ଶିଳାରୁ ଆମର କ'ଣ ହେଇଥାଏ ନା ଚୂନ ପଥର ମିଳିଥାଏ। କ୍ଲିୟର? ଦେନ୍ 29କୁ ଯିବା। 29 ଦେଇଛି କ'ଣ ନା ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା ଅଧିକ ହେଲେ ତାହାକୁ କ'ଣ କୁହାଯାଏ? ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା ଅଧିକା ହେଲେ ତାହାକୁ କ'ଣ କୁହାଯାଏ? ଭେନ୍, ପ୍ଲାସର। ନେକ୍ସଟ ଅଛି କ'ଣ ନା ଧାତୁ ସ୍ତର, ଘରେ ଅଛି ଅବକ୍ଷିପ୍ତ। ତାର ରାଇଟ୍ ଆନ୍ସର ହେଉଛି କ'ଣ ନା ଧାତୁ ସ୍ତର କୁହାଯାଏ। କ୍ଲିୟର? ଦେନ୍ ଯିବା କୋଉଠିକି ନା କେଉଁଟି ଏକ ମୂଲ୍ୟବାନ ଖଣିଜ ଅଟେ? ତ ସବୁ ମୂଲ୍ୟବାନ ଖଣିଜ କିଏ? Platinum, nickel, granite, marble. ତାର ରାଇଟ୍ ଆନ୍ସର ହେଉଛି କ'ଣ ନା ପ୍ଲାଟିନମ୍। ପ୍ଲାଟିନମ୍ ହେଉଛି କ'ଣ ଗୋଟେ ମୂଲ୍ୟବାନ ଖଣିଜ। କାହିଁକି ପ୍ଲାଟିନମଟା ମୂଲ୍ୟବାନ ଖଣିଜ, ସେଟାକୁ କମେଣ୍ଟ ସେକ୍ସନରେ କହିବ। ଠିକ ଅଛି? ତ ଆଜି ଆମେ ଏଇ 30ଟା କ୍ୱେଶ୍ଚେନ୍ ହିଁ ଡିସ୍କସନ୍ କରିବା। ଦେନ୍ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ଟପିକ୍ ଡିସ୍କସନ୍ କରିବା, ତମର ଭୂଗୋଳ ହଉ କିମ୍ବା ଇତିହାସ ହଉ। ଠିକ ଅଛି? ତ ଆମର ଏକ୍ଜାମ ପର୍ଯ୍ୟନ୍ତ ଆମର ପ୍ରତି ଗୋଟେ ଦିନରେ ବା 2 ଦିନରେ ଗୋଟେ ଗୋଟେ MCQ ବେସ୍ର କ'ଣ ଆସିବ ନା ସେସନ୍ ଆସିବ। ଠିକ ଅଛି? ତ 7:30 ହଉ କିମ୍ବା 8 PM, ସନ୍ଧ୍ୟାରେ 8ଟାରେ କ'ଣ ହବ ନା ଗୋଟେ ଗୋଟେ ତମର ସେସନ୍ ଆସିବ, ଯୋଉଥିରେ କେବଳ ଆମେ କ'ଣ କରିବା ନା MCQ discussion କରିବା ଟିଲ୍ ତମର ଏକ୍ଜାମ ପର୍ଯ୍ୟନ୍ତ। ଠିକ ଅଛି? ତ ଆମେ କୌଣସି ଚେଷ୍ଟା କରିବା ସବୁ ଯାକ ଯେତିକି ସର୍ଟ କ୍ୱେଶ୍ଚେନ୍ ତମର 50 ମାର୍କସର ଆସିବ ଏକ୍ଜାମରେ, ସବୁ ଯାକ କଭର କରିବା ପାଇଁ, ଯେମିତି ତମେ କୌଣସି ସର୍ଟ କ୍ୱେଶ୍ଚେନ୍ ଭୁଲ କରିବନି। କ୍ଲିୟର? ତ ସେସନକୁ ତମେ ସାଙ୍ଗମାନଙ୍କ ସହିତ ସେୟାର କରିପାର। ଆଉ ଯଦି ନୂଆ ଅଛ ଚ୍ୟାନେଲରେ, ୱାନ୍ ସେକେଣ୍ଡ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ କର ଆଉ ପ୍ରତିଦିନ 7:30ରୁ 8 ଭିତରେ ଆଲର୍ଟ ରହିବ ବା ନୋଟିଫିକେସନ ବେଲଟାକୁ ଅନ୍ କରିଦେବ, ସୋ that ତମେ ନୋଟିଫିକେସନ ପାଇପାରିବ କୋଉ ଦିନ କୋଉ କ୍ଲାସ୍ ହେଉଛି। କ୍ଲିୟର? ତ thank you very much.